ନମସ୍କାର, ମାନସୀ ପଣ୍ଡା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଜନ୍ମାଷ୍ଟମି ସ୍ପେଶାଲ ବେସନ ଲଡ଼ୁ ରେସିପି ନେଇକି ଆସିଛି। ଏଇ ରେସିପି ଆମର ଘରେ ଥିବା ୩ଟି ଜିନିଷରେ ବନିଯିବ। ଏ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ଆଉ ଆପଣମାନଙ୍କୁ କେତୋଟି ଟିପ୍ସ ଆଉ ଟ୍ରିକ୍ସ ବତେଇବି, ଯାହାଦ୍ୱାରା କି ଆପଣମାନଙ୍କର ବେସନ ଲଡ଼ୁ ପୁରା ପରଫେକ୍ଟ ବନିବ। ତେବେ ଚାଲନ୍ତୁ, ଆଉ ଲେଟ୍ ନ କରି ଆଜିର ରେସିପି ବନେଇବା ଷ୍ଟାର୍ଟ କରିନେବା। ବେସନ ଲଡ଼ୁ ରେସିପି ପାଇଁ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ସେଥିପାଇଁ ଆମର ଏଇ ୩ଟି ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଏଠି ମୁଁ ଅଧ କେଜି ବେସନ ନେଇଛି, 250 ଗ୍ରାମ ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ଆର ପାଉଡ଼ର କରିକି ନେଇଛି। ଆଉ ଏଠି ଦେଶୀ ଘିଅ ମୁଁ ହାଫ୍ କପ୍ ନେଇଛି, 8ରୁ 10ଟା ଗୁଜୁରାତିକୁ ଏମିତି ଗୁଣ୍ଡ କରିକି ନେଇଛି। ଏବେ ଚାଲନ୍ତୁ, ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଗ୍ୟାସକୁ ଅନ୍ କରି ଗୋଟେ ପ୍ୟାନ୍କୁ ଗରମ କରିସାରିଲିଣି। ପ୍ୟାନ୍ ଆମର ଏଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଘିଅ ପକାଇଦେବା। ଏବେ ଆମେ ଘିଅକୁ ଗରମ ହେବା ପାଇଁ ଛାଡ଼ିଦେବା। ଘିଅ ଗରମ ହେଇଗଲାଣି। ଏବେ ଆମେ ବେସନକୁ ପକେଇକି ଫ୍ରାଏ କରିନେବା। ଗ୍ୟାସର ଫ୍ଲେମ୍କୁ ଲୋ କରିଦେବେ ଏବଂ ଲୋ କରିକି ଆପଣମାନେ ଏମିତି ବେସନକୁ ଫ୍ରାଏ କରିନେବେ। ବେସନର କଲର୍ ଟିକେ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଏମିତି ଫ୍ରାଏ କରୁଥିବା। ମୁଁ ଆପଣମାନଙ୍କୁ କେତେ ଗୁଡ଼ିଏ ଟିପ୍ସ ଦେବି, ଯାହାଦ୍ୱାରା କି ଆପଣମାନଙ୍କର ବେସନ ଲଡ଼ୁ ବହୁତ ବଢ଼ିଆ ଭାବରେ ବନିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଆପଣମାନେ କ'ଣ କରିବେ ନା, ଯେତେବେଳେ ଘିଅକୁ ପକାଇବେ, ଆପଣମାନେ ଏକା ସାଙ୍ଗରେ ଘିଅକୁ ପକାଇବେନି, ଅଧା ପକାଇଥିବେ। ମୁଁ ବି ସେୟା କରିଥିଲି, ଆଉ ଅଧା ରଖିଦେଇଥିଲି। ବାକି ଅଧାକୁ ଆମେ ଏବେ ପକାଇଦେବା। ପକାଇକି ଏମିତି ମିକ୍ସ କରିଦେବା। ଦେଖନ୍ତୁ, ଏଠି ଲଡୁର କଲର୍ ଟିକେ ଚେଞ୍ଜ ପାଇଁ ମୁଁ ଏଠି ୟେଲୋ ଫୁଡ୍ କଲର୍ ନେଇଛି। ଯଦି ଆପଣମାନଙ୍କ ପାଖରେ ୟେଲୋ ଫୁଡ୍ କଲର୍ ନଥିବ, ତେବେ ଆପଣମାନେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ପାରିବେ, ଯାହାଦ୍ୱାରା ଏମିତି ଟିକେ କଲର୍ ଚେଞ୍ଜ ଆସିବ। ଏବେ ଆମେ ଏ କଲର୍କୁ ପକାଇକି ମିକ୍ସ କରିଦେବା। ଦେଖନ୍ତୁ, ଏଠି ମୁଁ ଫୁଡ୍ କଲର୍କୁ ମିକ୍ସ କରିସାରିଲିଣି। ଏବେ ଆମେ ଲଡୁର ଫ୍ଲେଭର ପାଇଁ ମୁଁ ଏଠି ଗୁଜୁରାତିକୁ ଗୁଣ୍ଡ କରିକି ରଖିଥିଲି, ଆକୁ ପକାଇଦେବା। ଗୁଜୁରାତି ଗୁଣ୍ଡକୁ ପକେଇକି ଭଲ ଭାବରେ ମିକ୍ସ କରିସାରିଲିଣି। ଆଉ ଏଠି ଅଳ୍ପ କିଛି କାଜୁ ଆଉ ବାଦାମକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। ଆପଣ ଚାହିଁଲେ ୟାକୁ ପକେଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଇଏ କାଜୁ ଆଉ ବାଦାମ ଆମର ଅପସନାଲ୍ ଅଛି। ଇଏ ପକେଇଲେ ଭଲ ଟେଷ୍ଟ ଆସେ ଲଡ଼ୁରେ। ଆକୁ ପକେଇକି ଆମେ ଭଲ ଭାବରେ ମିକ୍ସ କରିଦେବା। ଆମର ଏଠି ସବୁ ଇନଗ୍ରିଡ଼ିଏଣ୍ଟସ୍ ଭଲ ଭାବରେ ମିକ୍ସ ହେଇଗଲାଣି। ଆଉ ତା ଛଡ଼ା ବେସନ ବି ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଆର କ୍ୱାଣ୍ଟିଟି ବି ଆପଣମାନେ ଦେଖିପାରୁଥିବେ, କମ୍ ହେଇ ଆସିଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ଏବଂ ଏ ମିକ୍ସଚରକୁ ଗୋଟେ ବାଉଲକୁ କାଢ଼ି ନେବା। ଆଉ ଏ ମିକ୍ସଚରକୁ ଆମେ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ ବ୍ୟାଟରକୁ ଗୋଟେ ବୋଲରେ ପକେଇକି ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଥିଲି। ଏ ବ୍ୟାଟର ବି ଆମର ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଏଥିରେ ଆମେ ଚିନିର ଯେଉଁ ପାଉଡ଼ର କରିକି ରଖିଥିଲେ, ଏ ଚିନି ପାଉଡ଼ରକୁ ପକେଇବା। ଏ ଚିନି ପାଉଡ଼ରକୁ ପକେଇକି ଆମେ ଭଲ ଭାବରେ ମିକ୍ସ କରିବା। ଏ ମିକ୍ସଚର ଆମର ଥଣ୍ଡା ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଏମିତି ହାତରେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ହାତରେ ମିକ୍ସ କଲେ ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, ଏଠି ମୁଁ ବେସନ ଆଉ ଚିନିକୁ ଭଲ ଭାବରେ ମିକ୍ସ କରିସାରିଲିଣି। ଏବେ ଆମେ କ'ଣ କରିବା ନା, ଲଡୁ ବନେଇବା ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ ଏଇ ସାଇଜରେ ବନେଇଛି। ଆପଣ ଚାହିଁଲେ ଛୋଟ, ବଡ଼ କେଉଁ ବି ସାଇଜରେ ବନେଇ ପାରନ୍ତି।
ଏମିତି ଦୁଇ ହାତରେ ବି ଆପଣମାନେ ବନେଇ ପାରିବେ। ଦୁଇ ହାତରେ ବନେଇଲେ ଆପଣଙ୍କର ଲଡୁ ଜଲ୍ଦି ବନିଯିବ, କାରଣ ଏ ଲଡୁ ବନେଇବାରେ ଟିକେ ଟାଇମ୍ ଲାଗିଥାଏ। ତେଣୁ ଆପଣମାନେ ଦୁଇ ହାତ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଦୁଇ ହାତରେ ମୋର କେତେ ବଢ଼ିଆ ବନୁଛି ଲଡୁ। ବାସ୍, ଆପଣମାନେ ଲଡୁ ବନେଇବାରେ ମେଜରମେଣ୍ଟ ଠିକ୍ ରଖିବେ। ଘିଅ, ବେସନ ଆଉ ଚିନି, ଏଇ ତିନିଟିର ମେଜରମେଣ୍ଟ ଠିକ୍ ରଖିଲେ ଆପଣମାନଙ୍କର ବେସନ ଲଡୁ ବହୁତ ବଢ଼ିଆ ବନିବ। ଦେଖନ୍ତୁ, କେତେ ମସ୍ତ ବନିଛି ଆମର ବେସନ ଲଡୁ। ଏଠି ମୁଁ ସବୁ ବେସନ ଲଡ଼ୁକୁ ବନେଇକି ରେଡ଼ି କରିସାରିଲିଣି। ଆପଣମାନେ ଦେଖିପାରୁଥିବେ ଲୁକ୍ କେତେ ବଢ଼ିଆ ଆସୁଛି। ଆଉ ମୁଁ ଆଉ ଉପରେ ଟିକେ ଏମିତି କେଶର ଦେଇକି ଆକୁ ଗାର୍ନିସିଂ କରିଦେଇଛି। ଇଏ ଖାଇବା ବନେଇବା ପାଇଁ ଯେତେ ସହଜ, ଖାଇବା ପାଇଁ ସେତେ ଟେଷ୍ଟି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋର ଭିଡ଼ିଓର ତଳେ ଥିବା ଲାଇକ୍ ବଟନକୁ ପ୍ରେସ୍ କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.